ଦାଦନ ଗଡ଼ରେ ଗାଇସିଲେଟରେ ବିରାଟ ଚାଷୀ ସମାବେଶ, ଏକତ୍ରିତ ହେଲେ ହଜାର ହଜାର ଚାଷୀ। ପଦ୍ମପୁର ଉପଖଣ୍ଡ ଏକ ଅଣ ଜଳସେଚିତ ଅଞ୍ଚଳ। ଏହି ଅନ୍ତର୍ଗତ ପାଇକମାଳ, ଝାରବନ୍ଧ, ପଦ୍ମପୁର, ଗାଇସିଲେଟ, ବିଜେପୁର, ସୋହେଲା ମୋଟ ୬ଟି ବ୍ଲକରେ ପ୍ରାୟ ପ୍ରତିବର୍ଷ ଚାଷୀ ନିଜ ପରିଶ୍ରମର ଫଳ ଆଶାରେ ଚାଷ କରିଥାଏ। ହେଲେ ପ୍ରତିବର୍ଷ ଜଳ ଅଭାବ ଯୋଗୁଁ ମରୁଡ଼ିର ମୁହଁ ଦେଖିଥାଏ ଚାଷୀ। କିନ୍ତୁ ଗତ ବିଜେପୁର ନିର୍ବାଚନ ସମସ୍ୟାରେ ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀକୁ ଜଳସେଚିତ କରିବାକୁ ନେଇ ପ୍ରତିଶ୍ରୁତି ସହ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ଏହି ଯୋଜନାରୁ ବଂଚିତ ଗାଇସିଲେଟର 11ଟି ପଂଚାୟତ। ତେବେ ସବୁ ପଞ୍ଚାୟତକୁ ଜଳ ଯୋଗାଣ ବକେୟା ବିଦ୍ୟୁତ ବିଲ୍ ଛାଡ଼, ଧାନ ମୂଲ୍ୟ ଟଙ୍କା 4000କୁ ବୃଦ୍ଧି, କୃଷି ଋଣ ଛାଡ଼, ମରୁଡ଼ି ସହାୟତା ସହ ପଦ୍ମପୁରକୁ ଶୀଘ୍ର ଜିଲ୍ଲା ଭାବରେ କରାଯିବା ପରି ମୋଟ 12 ଗୋଟି ଦାବି ନେଇ ଗାଇସିଲେଟଠାରେ ଏକ ବିରାଟ ଚାଷୀ ସମାବେଶ ସହ ତହସିଲ କାର୍ଯ୍ୟାଳୟ ଘେରାଉ କରି ତହସିଲଦାରଙ୍କ ଜରିଆରେ ହଜାର ହଜାର ଚାଷୀ ମହାମହିମ ରାଷ୍ଟ୍ରପତିଙ୍କୁ ନିଜର ଦାବି ଜଣାଇଛନ୍ତି। ପଦ୍ମପୁର ଗାଇସିଲେଟରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣ ପରିଚୟ ଆଜ୍ଞା?
ଅରବିନ୍ଦ ଚନ୍ଦ୍ର ପଣ୍ଡା, ରାଜବୁଢ଼ା ସମର କୃଷକ ସଂଘ ଗାଇସିଲେଟ ବ୍ଲକ ସଭାପତି।
ଆଜ୍ଞା, ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଆଜି ଆମର ଗାଇସିଲେଟ ନ ପ୍ରଥମ କରି ଗୋଟେ ବିରାଟ ଚାଷୀ ସମାବେଶ ରଖାଯାଇଛି। ଏ ଚାଷୀ ସମାବେଶର ଉଦ୍ଦେଶ୍ୟ, ଆମର ଅଞ୍ଚଳ ବହୁତ ପଛୁଆ ହେଇଗଲାନ ଆଉ ଯେନ୍ ସରକାର ଆସୁଛନ୍ ବି ଖାଲି ନିର୍ବାଚନକେ ଆସିକିରି ପ୍ରତିଶ୍ରୁତି ଦେଉଛନ୍। ତ ଆମେ ରାଜବୁଢ଼ା ସମର କୃଷକ ସଂଗଠନ ପଦ୍ମପୁର ଠାନେ ଆମର ବହୁତ ଦିନ ହେଲା ମାନେ ଆନ୍ଦୋଳନ ଚାଲିଛେ, ତ ସରକାର ଧ୍ୟାନ ନେଇ ଦେବା। ତ ଆମ ଗାଇସିଲେଟ ବ୍ଲକର କଥା ହେଲେ କେନ ଧ୍ୟାନ ଦେବା? ତ ରାଜବୁଢ଼ା ସମର କୃଷକ ସଂଘର ସମସ୍ତଙ୍କର ମାନେ ଆମେ ଗୋଟେ ମିଟିଂରେ ପ୍ରସ୍ତାବ ଗୃହୀତ କଲୁ ଆଉ ଗାଇସିଲେଟ ଗୋଟେ ବିରାଟ ଚାଷୀ ସମାବେଶ କରୁଛୁ। ତ ଏଇଟା ଆମେ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ମାନେ କୋଶଳାଞ୍ଚଳକେ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ଆମର ଯେନ୍ ପ୍ରକାର ଅବ୍ୟବସ୍ଥା ହେଇଛେ, ଯଦି ସରକାର ଆଗାମୀ ଦିନେ ନି କରିବେ, ଜଳ ସୁବିଧା ନି କରିବେ, ଆମର ଅଞ୍ଚଳର ବନ୍ୟା ମାନେ ଯେନ୍ ସାମଗ୍ରୀ ପ୍ରକାର ଯେନ୍ଟା ଟୋଲ ମହୁଲ ଚାର ଉପରେ ବି ଯଦି ଦୃଷ୍ଟି ନେଇ ଦେବେ, ଯେନ୍ଟାକି ବନ୍ୟଜନ୍ତୁ ମାନେ ଜନ୍ତୁ ଆସିକିରି ମାରି ଦଉଛନ୍, ତାର ଉପରେ ବି ଧ୍ୟାନ ନେଇ ଦେବାର୍, ତ ଚାଷୀ ବହୁତ ମାନେ ଅସୁବିଧାର ଶିକାର ହେଇକିରି ଲାଷ୍ଟରେ ଆତ୍ମହତ୍ୟା କରୁଛେ। ଆଉ ସରକାର ସବୁବେଳେ କହୁଛନ୍ ମାଇଝି ମୁଣ୍ଡ ମଦ ପିଇକିରି ଗୋଲମାଲ ହେଇକିରି ମରିଗଲେ। ଏଇଟା ସ୍ୱାଭାବିକ କଥା। ଅଭାବଟା ଗୋଟେ ମାନେ ଆମର ଏ ଅଞ୍ଚଳର ଗୋଟେ ମାନେ ନୀତିଦିନିଆ ହେଇଗଲା ଦାଦନ ଅଞ୍ଚଳ। ତ ସେ ଦୃଷ୍ଟିରୁ ଆଗାମୀ ଦିନେ ଯଦି ଏ ଅଞ୍ଚଳକେ ସରକାର ବିସ୍ତୃତ ଭାବେ ଦୃଷ୍ଟି ଦେବେ ସେପାରେଟ୍ ଆମର ଏ ଗାଇସିଲେଟ ବ୍ଲକ, ଆମର ପଦ୍ମପୁର ଅଞ୍ଚଳକେ ବେଲେ ଆଗାମୀ ଦିନେ ଜୋର ଆନ୍ଦୋଳନ ହେବା। ଆଉ ଭୋଟ ଉପରେ ବି ଆମେ ମାନେ ଲୋକଙ୍କୁ କହେମୁ ଯେ ଲାଷ୍ଟକେ ବର୍ଜନ କରବାର ଲାଗି ବାଧ୍ୟ ହେମୁ। କାଣା କର୍ମୁ? ଉପାୟ ତ ଆମର କଥା କିଏ ନି ଶୁଣବାର୍।
ଆଜି ସମାବେଶର ମୁଖ୍ୟ ଦାବି କାଣା ଅଛି ଆପଣଙ୍କର?
ମୁଖ୍ୟ ଦାବି ଆମର 12ଟା ଦାବି ଦିଆଯାଉଛେ।